ଜଗନ୍ନାଥଙ୍କର ପତିତ ପାବନ ବାନାକୁ ଧରି ଉଡ଼ିଲା ଶଙ୍ଖ ଚିଲ। କାହିଁକି ଜଗନ୍ନାଥଙ୍କର ବାନାକୁ ଧରି ଉଡୁଛି ଚିଲ? କଣ ସଂକେତ ଦେବାକୁ ଚାହୁଁଛି? ଅଜବ ଘଟଣାମାନ ଘଟି ଯାଉଛି ଜଗନ୍ନାଥଙ୍କର ବଡ଼ ଦେଉଳ ଭିତରେ। ପୁଣି ଆଚମ୍ବିତ କଲା ଭଳି ଦୃଶ୍ୟ ଦେଖିବାକୁ ମିଳିଲା। ଶଙ୍ଖ ଚିଲ ଜଗନ୍ନାଥଙ୍କର ବାନାକୁ ଧରି ମନ୍ଦିର ଶିଖର ଉପରେ ଘୁରି ବୁଲୁଛି। ଏମିତି ଦୃଶ୍ୟ ଦେଖି ଶହ ଶହ ଭକ୍ତ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି। ଦେଖନ୍ତୁ କିପରି ଶଙ୍ଖଚିଲଟି ଜଗନ୍ନାଥଙ୍କର ପତିତ ପାବନ ବାନା ଖଣ୍ଡିକୁ ଧରି ଘୁରି ବୁଲୁଛି ବଡ଼ ଦେଉଳ ଉପରେ।